ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ବଡ଼ ଏକାଦଶୀ। ବଡ଼ ଏକାଦଶୀ ଅବସରରେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତିନି ରଥ ଉପରେ ଶ୍ରୀଜୀଉମାନଙ୍କର ଆଜି ବଡ଼ପ୍ରଭୁ ବେଶ ବା ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ବର୍ତ୍ତମାନ ତିନି ରଥରୁ ଘୋଡ଼ା ଖୋଲା ସରିଛି। ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଆଜି ସିଂହଦ୍ୱାର ନିକଟରେ ରଥ ତଳେ ରହି ଶ୍ରୀଜୀଉମାନଙ୍କର ଏହି ସୁବର୍ଣ୍ଣ ବେଶ ବା ରାଜରାଜେଶ୍ୱର ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଭକ୍ତମାନଙ୍କର ଦର୍ଶନର ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନିକଟରୁ ବଡ଼ଦାଣ୍ଡକୁ ପ୍ରବେଶ କରିବେ। ସିଂହଦ୍ୱାର ଦେଇ ତିନି ରଥରେ ଶ୍ରୀଜୀଉମାନଙ୍କର ଦର୍ଶନ କରି ବଡ଼ଠାକୁର ସ୍ଥିତ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଆପଣମାନଙ୍କର ଦର୍ଶନର ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ନନ୍ଦିଘୋଷ ରଥ ଦେଇ ସିଂହଦ୍ୱାର ନିକଟକୁ ଆସିବେ। ପ୍ରଥମେ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିବେ। ତାପରେ ତାଳଧ୍ୱଜ ରଥରେ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କର ଦର୍ଶନ କରି ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। ଦେଖାଯାଉଛି ଅନେକ ଭକ୍ତ ଦୀର୍ଘ ସମୟ ଧରି ବ୍ୟାରିକେଡ୍ ନିକଟରେ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇ ରହିଛନ୍ତି। ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଛିଡ଼ା ହୋଇ ରହିବା ଫଳରେ ଅଯଥା ଭିଡ଼ ସୃଷ୍ଟି ହେଉଛି। ଆପଣମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଛନ୍ତି ସେମାନଙ୍କୁ ଶୀଘ୍ର ଆଗକୁ ବୁଲାନ୍ତୁ, କାରଣ ସେମାନଙ୍କ ପଛରେ ମଧ୍ୟ ଅନେକ ଭକ୍ତ ଦର୍ଶନ ନିମନ୍ତେ ଅପେକ୍ଷାରେ ଅଛନ୍ତି। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ। ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ରଥ ତଳେ ରହି ତିନି ଠାକୁରଙ୍କର ସୁନା ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। सर्व दर्शनार्थी भक्तों को श्रीमंदिर प्रशासन, जिला प्रशासन एवं पुलिस प्रशासन की तरफ से स्वागत करते हैं। आज पवित्र बड़ा एकादशी, आज एकादशी के अवसर पर श्रीमंदिर के सिंह द्वार पर तीनों रथ में आज भगवान जी के सोने का श्रृंगार अनुष्ठित होगा। अभी और कुछ समय में भगवान जी के सोने का श्रृंगार या राजराजेश्वर श्रृंगार अनुष्ठित होगा। भक्त लोग आज भगवान जी के राजराजेश्वर श्रृंगार दर्शन करने का सौभाग्य अर्जन करेंगे। दर्शनार्थियों की सुविधा के लिए एक मुख्य रास्ता की व्यवस्था किया गया है। भक्त लोग नंदिघोष रथ के पार्श्व से सिंह द्वार पर आएंगे। तीनों रथ पर भगवान जी के दर्शन करके तालध्वज रथ के साइड से पुनः प्रस्थान करेंगे। दर्शनार्थियों की सुविधा के लिए एक मुख्य रास्ता की व्यवस्था किया गया है। भक्त लोगों को बार बार निवेदन करते हैं, भक्त लोग चलते चलते दर्शन कीजिए, कहाँ पर खड़ा होकर अযথা भीड़ मत कीजिए। बहुत भीड़ है, भीड़ के अंदर बहुत छोटे बच्चे, बुजुर्ग लोग और महिलाएं भी हैं। इसलिए दर्शनार्थियों को बार बार विनती, दर्शनार्थी भक्त लोग शृंखलित होकर भगवान जी के दर्शन कीजिए। ଦର୍ଶନାର୍ଥୀ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଦର୍ଶନ ସମୟରେ ଶୃଙ୍ଖଳା ରକ୍ଷା କରନ୍ତୁ, ଥିବା ପୋଲିସ ଭାଇମାନଙ୍କର ସହଯୋଗ କରନ୍ତୁ। କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଆପଣମାନେ ଦର୍ଶନ କରନ୍ତୁ। ସମସ୍ତ ମହାପ୍ରଭୁଙ୍କର ଭକ୍ତ ହିଁ ଭକ୍ତମାନଙ୍କର ସାହାଯ୍ୟ କରନ୍ତୁ। ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।